ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ଦେଖ ପିଲାମାନେ, ସମସ୍ତେ ଜାଣିଛ କି ଏଇ ବର୍ଷ ଓଡ଼ିଶା ଏକଲବ୍ୟ ପ୍ରବେଶିକା ପରୀକ୍ଷା 2024 ଆସନ୍ତା ମାସ, ଯେଉଁଟାକି ଫେବୃଆରୀ 25 ତାରିଖ ଦିନ ହେବାକୁ ଯାଉଛି। ଠିକ୍ ଅଛି। ଆଉ ବହୁତ ପିଲା କମେଣ୍ଟ କରନ୍ତି ପିଲାମାନେ କି କ'ଣ କହନ୍ତି, ନାଇଁ ସାର୍, ଯେଉଁ ପରୀକ୍ଷା ହେବ ଏ ବର୍ଷ ଏକଲବ୍ୟ ପରୀକ୍ଷା, ସେ ପରୀକ୍ଷାରେ ଆମର ସିଲାବସ୍ କ'ଣ ରହିଛି? ଦେଖ ପିଲାମାନେ, ମନେ ରଖ, ତିନିଟି ବିଷୟରୁ ପ୍ରଶ୍ନ ଆସିବ। ଗୋଟେ ହେଲା ଏକରେ ପିଲାମାନେ କ'ଣ ଗଣିତ, ଯେଉଁଟାକି ମ୍ୟାଥ୍ କହୁଛ ପିଲାମାନେ, ଏଠାରୁ କେତୋଟି ପ୍ରଶ୍ନ ଆସିବ? 25ଟି ପ୍ରଶ୍ନ ଆସିବ। ତାପରେ ଦ୍ୱିତୀୟରେ କ'ଣ ଅଛି ଦେଖ ପିଲାମାନେ, ଆମର ମାନସାଙ୍କ, ଯେଉଁଟାକି ମେଣ୍ଟାଲ ଏବିଲିଟି ହେଲା, ମେଣ୍ଟାଲ ଏବିଲିଟି, ଏଠାରୁ କେତୋଟି ପ୍ରଶ୍ନ ଆସିବ ପିଲାମାନେ? ଏଠାରୁ ପ୍ରଶ୍ନ ଆସିବ ଦେଖ 50ଟି ପ୍ରଶ୍ନ ଆସିବ। ବହୁତ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, 50ଟି ପ୍ରଶ୍ନ ଆସିବ। କେତୋଟି ପ୍ରଶ୍ନ ପିଲାମାନେ? କେତୋଟି ପ୍ରଶ୍ନ ଆସିବ? 50ଟି ପ୍ରଶ୍ନ ଆସିବ। ଠିକ୍ ଅଛି। ଆଉ 50ଟି ଯେଉଁ ପ୍ରଶ୍ନ ଆସିବ ଦେଖ ପିଲାମାନେ, ଏଇ 50ଟିରୁ 25ଟି ପ୍ରଶ୍ନ କେବଳ ମାନସାଙ୍କ, ଅର୍ଥାତ୍ ଚିତ୍ର ମାଧ୍ୟମରୁ ଆସିବ। କେମିତି ଚିତ୍ର ଆସିବ ଦେଖ। ଗତ ଦେଖ ପିଲାମାନେ, ଆମେ 20 ତାରିଖ ନବୋଦୟ ପରୀକ୍ଷା ଦେଇଛେ। ନବୋଦୟ ପରୀକ୍ଷାରେ ମାନସାଙ୍କର ଯେମିତି 25ଟି ପ୍ରଶ୍ନ ଆସିଥିଲା, ସରି ମାନେ କେତୋଟି ପ୍ରଶ୍ନ ଆମର 40ଟି ପ୍ରଶ୍ନ ଆସିଥିଲା, ସେହି 40ଟି ପ୍ରଶ୍ନ ଏଠିରେ ଛପିବ ପିଲାମାନେ। ହେଲା, ସେହି 40ଟି ପ୍ରଶ୍ନ ଛପିବନି, ସେହି ଭଳିଆ ପ୍ରଶ୍ନ ଛପିବ 25ଟି ପ୍ରଶ୍ନ। ଠିକ୍ ଅଛି। ହେଲା, ଆଉ 25ଟି ପ୍ରଶ୍ନର ମୋଟ ମୂଲ୍ୟ ପିଲାମାନେ 25 ମାର୍କ। କିନ୍ତୁ ଆଉ ଯେଉଁ 25ଟି ପ୍ରଶ୍ନ ଆସିବ ସେଟା କେଉଁଠୁ ଆସିବ? ସେଟା ଆସିବ ପିଲାମାନେ ଦେଖ, ଏ ଯେମିତିକି କର ମୂଲ୍ୟ ହେଲା 5 ଆଉ ଖର ମୂଲ୍ୟ କେତେ ପିଲାମାନେ? 10। ହେଲେ କ'ଣ କହିବ? କ ଯୋଗ ଖ ସମାନ କେତେ? ମାନେ କ'ଣ? କର ମୂଲ୍ୟ 5 ଆଉ ଖର ମୂଲ୍ୟ 10, ତ କେତେ ହେବ? 10 ଯୋଗ 5 ସମାନ କେତେ ହେଲା? 15। ଏମିତି ପ୍ରଶ୍ନ 25ଟି ପ୍ରଶ୍ନ ଆସିବ ପିଲାମାନେ। ତ ଏଇ ବର୍ଷ ଏକଲବ୍ୟ ଏଣ୍ଟ୍ରାନ୍ସରେ ମାନସାଙ୍କର ଯେଉଁମାନେ ବିଷୟ ରହିଛି ତା ଚାପ୍ଟର ପିଲାମାନେ, ପ୍ରତ୍ୟେକ ଚାପ୍ଟର ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ଆଉ ଗୋଟେ ବିଷୟ ଅଛି ପିଲାମାନେ, କ'ଣ ଆମର ଇଂରାଜୀ ବିଷୟ, ଇଂଲିଶ। ଇଂଲିଶରୁ ଦେଖ ପିଲାମାନେ 25ଟି ପ୍ରଶ୍ନ ହେଲା। ଇଂଲିଶରେ କେତୋଟି ପ୍ରଶ୍ନ ଆସିବ ପିଲାମାନେ? 25ଟି ପ୍ରଶ୍ନ ଆସିବ। କେତୋଟି ପ୍ରଶ୍ନ? 25ଟି ପ୍ରଶ୍ନ ଆସିବ। ଆଉ 25ଟି ପ୍ରଶ୍ନ କେମିତି ଆସିବ ଦେଖ ପିଲାମାନେ, ଆମର 10ଟି ପ୍ରଶ୍ନ ଦେଖ ପିଲାମାନେ ଚାପ୍ଟରରୁ ଆସିବ, ହେଲା ଇଂଲିଶ ଚାପ୍ଟର। ଆଉ ଯେଉଁ 15ଟି ପ୍ରଶ୍ନ ରହିଲା, ସେହି 15ଟି ପ୍ରଶ୍ନ ଗ୍ରାମାର, ଯେମିତିକି ଦେଖ ପିଲାମାନେ ଆର୍ଟିକଲ ହେଲା, ତାପରେ verb, adverb, noun, pronoun, adjective, ଏଠାରୁ ମାନେ 15ଟି ପ୍ରଶ୍ନ ଆସିବ। ଠିକ୍ ଅଛି। ତ ଦେଖ ପିଲାମାନେ, ଏଇ ବର୍ଷ ଯେଉଁମାନେ ବି ଭାବୁଛ କି ନାଇଁ ମୁଁ ଏ ବର୍ଷ ଏକଲବ୍ୟ ଏଣ୍ଟ୍ରାନ୍ସରେ ସିଲେକ୍ସନ୍ ହେଇକି ଏକଲବ୍ୟ ବିଦ୍ୟାଳୟରେ ପାଠ ପଢ଼ିବି, ତାହେଲେ ଦେଖ ପିଲାମାନେ, ଏବେ ହିଁ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଯେହେତୁ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ ବିନା ମୂଲ୍ୟରେ, ଫ୍ରି ଅଫ୍ କଷ୍ଟରେ ପ୍ରତ୍ୟେକ ଦିନ ସକାଳ 6ରୁ 7ଟା ମଧ୍ୟରେ ଏବଂ ଅପରାହ୍ନ 6ଟାରୁ 7ଟା ମଧ୍ୟରେ, ସକାଳେ ଘଣ୍ଟେ ଏବଂ ଅପରାହ୍ନରେ ଗୋଟେ ଘଣ୍ଟା, 2 ଘଣ୍ଟା ସମୟ ଦିଅ ପିଲାମାନେ। ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଗୋଟେ ଗୋଟେ ଲାଇକ୍ କରିଦିଅ, ଆଉ ସାଙ୍ଗସାଥିମାନଙ୍କୁ ମଧ୍ୟ ମାନେ ସବସ୍କ୍ରାଇବ୍ ସେୟାର କରିଦିଅ। ସମସ୍ତେ ଆଖି ବୁଜା ସିଲେକ୍ସନ୍ ହେବ, ଏତିକି କାମ କରିବାକୁ ପଡ଼ିବ। ଠିକ୍ ଅଛି। ତ ଚାଲ ପିଲାମାନେ, ଆମେ ଗୋଟେ ଆଜି ମାନସାଙ୍କର ଗୋଟେ ଚାପ୍ଟର ନେଇକି ଆସିଛେ। କ'ଣଟା ଅଛି ନାଇଁ, ଆମକୁ ସବୁଠାରୁ ଅଲଗା ବାଛିବାକୁ ପଡ଼ିବ। ଏଠାରୁ ଦେଖ ପିଲାମାନେ, ଏକଲବ୍ୟ ପରୀକ୍ଷାରେ 5ଟି ପ୍ରଶ୍ନ ଆସିବ, 5ଟି ପ୍ରଶ୍ନ ଆସିବ। ତ ସମସ୍ତେ ମାନେ ସେସନ୍କୁ କମ୍ପ୍ଲିଟ୍ କର ପିଲାମାନେ, ଏଣ୍ଡ କର। ଦେଖିବ ଏକଲବ୍ୟ ଏଣ୍ଟ୍ରାନ୍ସରେ 5ଟି ପ୍ରଶ୍ନ ଆସିବ, ତାକୁ ଛାପିକି ଆସିବ, ସମସ୍ତେ ଛାପିକି ଆସିବ। ତ ଚାଲ ସେସନ୍କୁ ଆରମ୍ଭ କରିବା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ କ'ଣ ଆସିଛି? ଆସିଛି ଏ ଯେଉଁ ପ୍ରଶ୍ନ ଚାରିଟି ଚିତ୍ର ଅଛି ପିଲାମାନେ, ଏ ଚାରିଟି ଚିତ୍ରରୁ କେଉଁଟା ଅଲଗା ମୋତେ କହିଦିଅ। ସମସ୍ତେ କମେଣ୍ଟରେ ଛାପିଦିଅ ପିଲାମାନେ, କେଉଁଟା ଅଲଗା। ସମସ୍ତଙ୍କୁ 5 ସେକେଣ୍ଡ ଦିଆଯାଉଛି, କୁହ। ବହୁତ ବଢ଼ିଆ, ସମସ୍ତେ କହିବ ନାଇଁ ଆଜ୍ଞା ଅପସନ୍ ନମ୍ବର 3 ସଠିକ୍ ଉତ୍ତର। କ'ଣ ପାଇଁ ଦେଖ ପିଲାମାନେ, ସବୁଗୁଡ଼ିକ ଭି ଭଳିଆ ଅଛି, ଏଠି ଗୋଟେ ଭି, ଏଠି ଦୁଇଟି ଭି, ଏଠି ତିନିଟି ଭି, କିନ୍ତୁ ଏଠି କ'ଣ ଅଛି? ଓଲଟା ଭି ଅଛି। ତ ଆଖି ବୁଜି କହିବ ପିଲାମାନେ ନାଇଁ ଅପସନ୍ ନମ୍ବର 3 ସଠିକ୍ ଉତ୍ତର। ବହୁତ ବଢ଼ିଆ, ମୁଁ ମଧ୍ୟ 3 କହୁଛି, ସମସ୍ତେ ଗୋଟେ ମାର୍କ ପାଇଗଲ। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି କହିଦିଅ। ଅପସନ୍ ନମ୍ବର 2 ନମ୍ବର ପ୍ରଶ୍ନକୁ କହିଦିଅ କେଉଁଟା ଅଲଗା। ସମସ୍ତଙ୍କୁ 5 ସେକେଣ୍ଡ ଦିଆଯାଉଛି, ସମସ୍ତେ କୁହ, ଖୋଲା ଅଫର୍, ସମସ୍ତଙ୍କୁ ଖୋଲା ଅଫର୍ ଦିଆଯାଉଛି, କୁହ। ବହୁତ ବଢ଼ିଆ, ସମସ୍ତେ କହିବ ନାଇଁ ଆଜ୍ଞା ଅପସନ୍ ନମ୍ବର 4। କ'ଣ ପାଇଁ ଦେଖ ପିଲାମାନେ, ଏଠି ଦେଖ ବୃତ୍ତ ମଧ୍ୟରେ ବୃତ୍ତ ଅଛି, ଚତୁର୍ଭୁଜ ମଧ୍ୟରେ ଚତୁର୍ଭୁଜ, ତ୍ରିଭୁଜ ମଧ୍ୟରେ ତ୍ରିଭୁଜ, କିନ୍ତୁ ଚତୁର୍ଭୁଜ ମଧ୍ୟରେ ତ୍ରିଭୁଜ ରହିଗଲା, ଏଟା ଅଲଗା ନାଇଁ କି? ଗୋଟେ ପୂର୍ବକୁ ଯାଉଛି, ଗୋଟେ ପଶ୍ଚିମକୁ ଯାଉଛି, ସେଇଭଳିଆ ଚିତ୍ର ଅଛି ପିଲାମାନେ। ତ ଆଖି ବୁଜି କହିବ ନାଇଁ ଆଜ୍ଞା ଅପସନ୍ 4 ସଠିକ୍ ଉତ୍ତର ହେବ। ବହୁତ ବଢ଼ିଆ, ମୁଁ ବି ଅପସନ୍ 4କୁ ଚୁଜ୍ କରିଛି। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଏଟା କ'ଣ ଅଛି? ଏଟା କେଉଁଟା ହେବ କହିଦିଅ ପିଲାମାନେ, କେଉଁଟା ଅଲଗା ହେବ କହିଦିଅ।
କେଉଁଟା ଅଲଗା ହେବ କହିଦିଅ, ସମସ୍ତେ କହିପାରିବ। ବହୁତ ବଢ଼ିଆ ପ୍ରଶ୍ନ ଅଛି, ଆଖି ବୁଜି କହିବ ଅପସନ୍ 4 ସଠିକ୍ ଉତ୍ତର। କ'ଣ ପାଇଁ ଦେଖ ପିଲାମାନେ, ପ୍ରତ୍ୟେକ ଚିତ୍ରରେ ଗୁଣନ ଅଛି, ଏଠି ଗୁଣନ ଅଛି, ଏଠି ଗୁଣନ ଅଛି, ଏଠି ମଧ୍ୟ ଗୁଣନ ଅଛି, କିନ୍ତୁ ଏଠି ଯୋଗ ଅଛି ମଝିରେ। କ'ଣ ଅଛି? ଯୋଗ। ତ ସେଥିପାଇଁ ସେଟା ଅଲଗା ହେବ। ପରବର୍ତ୍ତୀ ଚିତ୍ର କହିଦିଅ ପିଲାମାନେ, କେଉଁଟା ଅଲଗା ହେବ? 4 ନମ୍ବର ପ୍ରଶ୍ନ, ଖୋଲା ଅଫର୍। ବହୁତ ବଢ଼ିଆ, ସମସ୍ତେ କହିବ ନାଇଁ ଆଜ୍ଞା ଅପସନ୍ ନମ୍ବର 3 ସଠିକ୍ ଉତ୍ତର ହେବ। କ'ଣ ଦେଖ ପିଲାମାନେ, ପ୍ରତ୍ୟେକ ଯେଉଁମାନେ ଫେସ୍ ଦେଇଛି ନା, ଏଇ ଫେସ୍ର ଦେଖ ପିଲାମାନେ ଆଖି ଗୁଡ଼ିକ ଚୋକା ଡୋଲା ଅଛି, ୟାର ଆଖି ବି ଚୋକା ଡୋଲା ପିଲାମାନେ, ୟାର ଆଖି ବି ମାନେ ପୁରା ସମ୍ପୂର୍ଣ୍ଣ ଗୋଲାକାର ଅଛି, ହେଲା ଶଗଡ଼ ଚକା ଭଳି। କିନ୍ତୁ ଏଇଟା କ'ଣ ଅଛି? ଏଇଟା ରମ୍ବସ୍ ଭଳିଆ ଅଛି, ରମ୍ବସ୍ ଭଳିଆ ଅଛି, ରମ୍ବସ୍ ରମ୍ବସ୍। ଠିକ୍ ଅଛି, ବୁଝି ହେଲା ଆଖି ଗୁଡ଼ିକ? ତ ସେଥିପାଇଁ ଅପସନ୍ 3 ସଠିକ୍ ଉତ୍ତର ହେବ। କ୍ଲିଅର? ଆଗକୁ ଯିବା। ସୁନ୍ଦର ପ୍ରଶ୍ନ ଆସିଛି, ବହୁତ ସୁନ୍ଦର ପ୍ରଶ୍ନ ଆସିଛି। ଆଉ ହଁ, ସମସ୍ତେ ପିଲାମାନେ ମୋତେ କ୍ଲାସ୍ ଶେଷରେ କମେଣ୍ଟ କରିବ। କ'ଣ କମେଣ୍ଟ କରିବ? ନାଇଁ ସାର୍, ଆଜି ସେସନରେ, ଆଜି ମାନେ କ୍ଲାସ୍ରେ ଆମେ ଏତେ ସ୍କୋର ରଖିଛୁ ଏତିକିରୁ। ଠିକ୍ ଅଛି, ସମ୍ପୂର୍ଣ୍ଣ 40ଟି ପ୍ରଶ୍ନ ଅଛି, 40ଟିରୁ କିଏ କେତେ ରଖିବ ମୋତେ କମେଣ୍ଟ କରିବ। ମୁଁ ସମସ୍ତଙ୍କର କମେଣ୍ଟ ଦେଖିବି, ହେଲା, ମୋତେ ଭାରି ଖୁସି ଲାଗିବ କି ନାଇଁ ମୋ ପିଲାମାନେ ପାଠ ପଢ଼ୁଛନ୍ତି, ଟିକେ ପରିଶ୍ରମ କରୁଛନ୍ତି, ନାଇଁ କି? ତ ସମସ୍ତେ ମୋତେ କମେଣ୍ଟ କରିବ, ଏଠିକି ଗୋଟେ ରିକ୍ୱେଷ୍ଟ। ତ କହିଦିଅ କେଉଁଟା ଅଲଗା ହେବ। ସମସ୍ତଙ୍କୁ 5 ସେକେଣ୍ଡ ଦିଆଯାଉଛି। ବହୁତ ବଢ଼ିଆ, ସମସ୍ତେ କହିବ ନାଇଁ ଆଜ୍ଞା ଅପସନ୍ 1 ସଠିକ୍ ଉତ୍ତର। କ'ଣ ପାଇଁ ସଠିକ୍ ଉତ୍ତର? ଦେଖ ପିଲାମାନେ, ଏ ଯେଉଁ ବୃତ୍ତ ଅଛି ନା, ଏ ବୃତ୍ତ ପାଖକୁ ମାନେ ବାଡ଼ି ଦୁଇଟା ଲମିଛି, ହେଲା। ଏଠି ଦେଖ ବୃତ୍ତ ପାଖକୁ ଲମିଛି ନାଇଁ କି, ବୃତ୍ତ ସାଇଡ଼୍ରେ, ହେଲା, ଦୁଇ ଲୋକ ମୁହଁ ଦେଖା ଦେଖି ହେଉଛନ୍ତି ପିଲାମାନେ। କିନ୍ତୁ ଏ କ'ଣ ହେଉଛି? ଏ ଯାଉଛି ତାର ମାମୁଁ ଘରକୁ, ଏ ଯାଉଛି ତା ମାମୁଁ ଘରକୁ, ଅଲଗା ଅଲଗା ପିଲାମାନେ। ତ ଅପସନ୍ 1 ନମ୍ବର ସଠିକ୍ ଉତ୍ତର ହେବ। ବୁଝିହେଲା? ବିପରୀତ ଦିଗରେ ଯାଉଛନ୍ତି, ବୃତ୍ତ ବିପରୀତ ଦିଗରେ ଯାଉଛି, ଆଉ ସେ ବାଡ଼ି ମଧ୍ୟ ବିପରୀତ ଦିଗରେ ଯାଉଛନ୍ତି, ନାଇଁ କି? ତ ଅପସନ୍ 1 ସଠିକ୍ ଉତ୍ତର ହେବ। ଆଶା କରୁଛି ସମସ୍ତଙ୍କର 5ରୁ 5 ରହିଥିବ, ନାଇଁ କି? ପରବର୍ତ୍ତୀ ମାନେ ଦେଖ ପିଲାମାନେ କ'ଣ ଆସିଛି ସେକ୍ସନରେ। ଦେଖ ଏଠି କ'ଣ କହୁଛି, ଏଠି କେଉଁଟା ଅଲଗା କହିଦିଅ, ଛାପିଦିଅ ପିଲାମାନେ କେଉଁଟା ଅଲଗା। ସମସ୍ତେ କହିବ, ସମସ୍ତଙ୍କୁ ଖୋଲା ଅଫର୍ ପିଲାମାନେ, ସମସ୍ତଙ୍କୁ ଅଫର୍ ଦିଆଯାଉଛି, ଗୋଟେ ଚାନ୍ସ। ବହୁତ ବଢ଼ିଆ, ସମସ୍ତେ କହିବ ଅପସନ୍ 2 ସଠିକ୍ ଉତ୍ତର ହେବ। କ'ଣ ପାଇଁ ଦେଖ ପିଲାମାନେ, ଛୋଟ ବୃତ୍ତକୁ ଚାପ ଅଛି ପିଲାମାନେ, ଦେଖ ଛୋଟ ବୃତ୍ତରେ ଚାପ ଅଛି ପ୍ରତ୍ୟେକ ଚିତ୍ରରେ, ଛୋଟ ବୃତ୍ତରେ ଚାପ, ଛୋଟ ବୃତ୍ତରେ ଚାପ, କିନ୍ତୁ ଏଠି ବଡ଼ ବୃତ୍ତରେ ଚାପ ଅଛି। ଦେଖ ତୁମେ ନିଜେ ଦେଖ, ମୁଁ ଠକୁଛି କି ହେଲେ କୁହ, ଅଛି ନା? ତ ଅପସନ୍ 2 ସଠିକ୍ ଉତ୍ତର ହେବ। କ୍ଲିଅର? ପରବର୍ତ୍ତୀ ପ୍ରଶ୍ନ, ସୁନ୍ଦର ପ୍ରଶ୍ନ ଆସିଛି, ବହୁତ ସୁନ୍ଦର ପ୍ରଶ୍ନ, ଖୋଜିଲେ ମଧ୍ୟ ପାଇବନି। କହିଦିଅ ୟାର ଉତ୍ତର କେଉଁଠି ହେବ। ଯେଉଁମାନେ ଏଇ ବର୍ଷ, ଯେଉଁମାନେ ହେଲା ଏଇ ବର୍ଷ ଏକଲବ୍ୟ ଏଣ୍ଟ୍ରାନ୍ସରେ ସିଲେକ୍ସନ୍ ହେଇକି ନିଜ ମା ବାପାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ମାନେ ନିଜ ନିକଟସ୍ଥ ଯେଉଁ ଜିଲ୍ଲାରେ ଅଛି ପିଲାମାନେ ଏକଲବ୍ୟ ସ୍କୁଲ, ସେଇ ସ୍କୁଲରେ ପାଠ ପଢ଼ିବା ପାଇଁ ଇଚ୍ଛୁକ ପିଲାମାନେ ଏବେ ହିଁ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଗୋଟେ ଗୋଟେ ଲାଇକ୍ କର, ଏତିକି ରିକ୍ୱେଷ୍ଟ ବେଶ। ଆଉ ମୋ ସହିତ ଯୋଡ଼ି ରହ ପିଲାମାନେ, ଆଉ କିଛି କରିବାକୁ ପଡ଼ିବନି। ମୁଁ ତୁମକୁ ଏଠି ନେଇକି ଏକଲବ୍ୟ ସ୍କୁଲରେ ନେଇକି ଛାଡ଼ିକି ଆସିବି, ତୁମେ କେବଳ ମୋ ସହିତ ଯୋଡ଼ି ରହ ପିଲାମାନେ। ତ କହିଦିଅ କେଉଁଟା ହେବ। ବହୁତ ବଢ଼ିଆ, ସମସ୍ତେ କହିବ ନାଇଁ ଅପସନ୍ 1 ସଠିକ୍ ଉତ୍ତର। ବହୁତ ବଢ଼ିଆ, ମୁଁ ବି କହୁଛି ଅପସନ୍ ନମ୍ବର 1 ସଠିକ୍ ଉତ୍ତର। ଠିକ୍ ଅଛି। ଆରେ ଚିତ୍ରକୁ ଦେଖ କେଉଁଟା ଡିଫରେଣ୍ଟ ଏଠି ନାଇଁ, ଏଇଟା ମଧ୍ୟ ଅବିକଳ ଚିତ୍ର ଏଟା ଅଛି, ଏଟା ମଧ୍ୟ ଅବିକଳ ଚିତ୍ର ଏଠି ଅଛି, ଟିକେ ରୋଟେଟ୍ ହେଇଛି, ବାକିଟା ସମ୍ପୂର୍ଣ୍ଣ ଅଲଗା, ପୁରାପୁରି ଅଲଗା ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, ଏଇଟା କହିଦିଅ କେଉଁଟା ଅଲଗା ପିଲାମାନେ, କହିଦିଅ। 7 ନମ୍ବର ପ୍ରଶ୍ନ କେଉଁଟା ଅଲଗା କହିଦିଅ। ସମସ୍ତଙ୍କୁ ଖୋଲା ଅଫର୍ ପିଲାମାନେ, ଦେଖ କହିଦିଅ ରେ, କହିଦିଅ। ଓ 8 ନମ୍ବର ନା, ସରି ପିଲାମାନେ, 8 ନମ୍ବର ପ୍ରଶ୍ନ କହିଦିଅ, 8 ନମ୍ବରଟା। ଆଚ୍ଛା, ସମସ୍ତେ କହିବ ନାଇଁ ଅପସନ୍ 4 ସଠିକ୍ ଉତ୍ତର। କ'ଣ ପାଇଁ ଦେଖ ପିଲାମାନେ, ଏଇଟା ତାର ଆକୃତି ଅଛି ପିଲାମାନେ, ଆକୃତି ମାନେ କ'ଣ ଦେଖ, ଏଇଟା ପୁରା ସରଳ ରେଖା ହେଲା, ପୁରା ସରଳ ରେଖା ପିଲାମାନେ। ଦେଖ ଏଇ ଯେଉଁ ମାନେ ବର୍ଗ ଚିତ୍ର ଅଛି ସବୁ ସରଳ ରେଖା ପିଲାମାନେ, କିନ୍ତୁ କୌଣସି ଚିତ୍ରରେ ସରଳ ରେଖା ନାହିଁ ପିଲାମାନେ। ପ୍ରତ୍ୟେକ ଚିତ୍ର ଗୁଡ଼ିକ ଦେଖ, ଏଠି ଗୋଟେ ସରଳ ରେଖା ଅଛି ଠିକ୍ କଥା, ବାକି ଗୁଡ଼ିକ ବଙ୍କା ପଙ୍କା ଅଛି ଏଗୁଡ଼ିକ, ନାଇଁ କି? ତ ଅପସନ୍ 4 ସଠିକ୍ ଉତ୍ତର ହେବ ନା? ବହୁତ ବଢ଼ିଆ। ପରବର୍ତ୍ତୀ ପ୍ରଶ୍ନ, ଏଇଟା କହିଦିଅ କେଉଁଟା ଅଲଗା ହେବ। 9 ନମ୍ବର ପ୍ରଶ୍ନ, ଖୋଲା ଅଫର୍, 9 ନମ୍ବର ପ୍ରଶ୍ନ କହିଦିଅ ପିଲାମାନେ କେଉଁଟା ଅଲଗା ହେବ, ଛାପିଦିଅ। 9 ନମ୍ବର ପ୍ରଶ୍ନର ଉତ୍ତର କେଉଁଟା ହେବ ଛାପିଦିଅ। ବହୁତ ବଢ଼ିଆ, ସମସ୍ତେ କହିବ ନାଇଁ ଅପସନ୍ 2 ସଠିକ୍ ଉତ୍ତର ହେବ। କ'ଣ ପାଇଁ ଦେଖ ପିଲାମାନେ, ସବୁ ଚିତ୍ର ଗୁଡ଼ିକ ଆବଦ୍ଧ ଅଛି। ଦେଖ ଏଠି ଦେଖ ଷଡ଼ଭୁଜ ଅଛି ବା ମାନେ 6ଟି ମାନେ କୋଣ ଅଛି, ଏଟା ଆବଦ୍ଧ ହେଇକି ଅଛି ପିଲାମାନେ, ହେଲା, ହାତ ଧରା ଦେଇକି ଅଛନ୍ତି। ଏଠି ଦେଖ 4ଟି ବାହୁ ଅଛି ପିଲାମାନେ, ସେମାନେ ହାତ ଧରା ଦେଇ ଅଛନ୍ତି। ଏଠି 3ଟି ବାହୁ ପିଲାମାନେ ତ୍ରିଭୁଜ ଅଛି, 3 ବାହୁଟି କ'ଣ ପିଲାମାନେ ହାତ ଧରା ଧରି ହେଇକି ଅଛନ୍ତି। କିନ୍ତୁ ଏଠି କ'ଣ କରିଛି, ଏଟା ଗୋଟେ ବାହୁ ହଜିଯାଇଛି, ଯାତ୍ରାରେ ହଜିଯାଇଛି ପିଲାମାନେ ଗୋଟେ ବାହୁ। ତ ଅପସନ୍ 2ଟା ସଠିକ୍ ଉତ୍ତର ହେବ। କ୍ଲିଅର? ପରବର୍ତ୍ତୀ ପ୍ରଶ୍ନ, ସୁନ୍ଦର ପ୍ରଶ୍ନ ଆସିଛି, ବହୁତ ସୁନ୍ଦର ପ୍ରଶ୍ନ, କେଉଁଟା ଅଲଗା ହେବା କହିଦିଅ। ସମସ୍ତଙ୍କୁ 5 ସେକେଣ୍ଡ ଦିଆଯାଉଛି। 10 ନମ୍ବର ପ୍ରଶ୍ନ କେଉଁଟା ଅଲଗା ହେବ କହିଦିଅ, ଛାପିଦିଅ କମେଣ୍ଟ ବକ୍ସରେ।
ବହୁତ ବଢ଼ିଆ, ସମସ୍ତେ କହିବ ଅପସନ୍ 4 ସଠିକ୍ ଉତ୍ତର ହେବ। କ'ଣ ପାଇଁ କହୁଛି ସେଟା ମଧ୍ୟ ଶୁଣ। ଦେଖ, ଏ ଚିତ୍ର କେଉଁଠି ବସେ ଜାଣିଛ ପିଲାମାନେ? ଦେଖ, ଯେମିତି ମୁଁ ଲେଖିଲି 4 ଲେଖିଲି ଆଉ 6 ଲେଖିଲି, ହେଲେ କେଉଁଟା ବସିବ? 4 ବା 6 ହେଉଛି 4 ଠାରୁ ବଡ଼, ଏମିତି ବସିବ ପିଲାମାନେ। ହେଲା, 4 କ'ଣ ବସିବ? 4 is less than 6, ନାଇଁ କି? 4 6 ଠାରୁ ସାନ, ଏ ଚିତ୍ର ବସିବ ଏଠି ପିଲାମାନେ, ନାଇଁ କି? ତ ୟାର କ'ଣ ଦେଖ ପିଲାମାନେ, ଗୋଟେ ମୂଲ୍ୟ ଅଛି, ନାଇଁ କି? ଏଇ 4 ଠାରୁ 6 ବଡ଼ ଅଟେ, ଏହାର ମୂଲ୍ୟ ଅଛି ପିଲାମାନେ। ଯୋଗ ଦେଖ ପିଲାମାନେ, 4 ଆଉ 6, 4 ଆଉ 6 ଯଦି ମୁଁ ଯୋଗ ଲେଖିଦେଲି କ'ଣ ହେବ? ଗୋଟେ ଅଲଗା ମାନେ ମୂଲ୍ୟଟେ ପାଇଯିବି। 4 ଯୋଗ 6 ସମାନ କେତେ ହେବ? 10 ହେବ। ଗୋଟେ ମୂଲ୍ୟଟେ ବାହାରୁଛି ପିଲାମାନେ। ଗୁଣନ ମଧ୍ୟ ପାଇବ। ଦେଖ, 4 ଆଉ 6ରେ ଯଦି ମୁଁ ଗୁଣନ ବସେଇଦେବି ହେଲେ କ'ଣ ହେବ? ଅନ୍ୟ ଗୋଟେ ମୂଲ୍ୟ ପାଇଯିବ। 6 ଚଉ 24 ହେଇଗଲା ପିଲାମାନେ। କିନ୍ତୁ ଏଇଟା କେଉଁଠି ବସେ? ସମାନ ଚିତ୍ର, ସମାନ ଅଙ୍କ, ସମାନ ଅଙ୍କ, ତାର ମାନେ ମୂଲ୍ୟ କେତେ ସମାନ। ଯେମିତିକି 4 ଆଉ 4 ମଝିରେ ସମାନ ବସିବ। ୟାର ମଧ୍ୟ ମୂଲ୍ୟ ସମାନ, ୟାର ମୂଲ୍ୟ ମଧ୍ୟ ସମାନ। ଠିକ୍ ଅଛି। କୌଣସି ମାନେ ସେ ପ୍ରଡ଼କ୍ଟ ଦେବନି ପିଲାମାନେ, କୌଣସି ମୂଲ୍ୟ ଦେବନି, ସେ ଦୁଇଟିକୁ ସମାନ କରିଦେବ, ବେଶ ବୁଝିହେଲା? ତ ସେଥିପାଇଁ ଏଇଟା ଅଲଗା ହେବ। କ୍ଲିଅର ସମସ୍ତେ ପିଲାମାନେ ବୁଝିବାକୁ ଚେଷ୍ଟା କଲ? ଆଗକୁ ଯିବା। ସୁନ୍ଦର ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କହିଦିଅ, 11 ନମ୍ବର ପ୍ରଶ୍ନ କେଉଁଟା ଅଲଗା ହେବ? ସମସ୍ତେ କହିବ ନାଇଁ ଆଜ୍ଞା ଅପସନ୍ କେଉଁଟା ଅଲଗା ହେବ କୁହ। ଦେଖ ପିଲାମାନେ, ସମସ୍ତେ କହିବ ଅପସନ୍ 3 ସଠିକ୍ ଉତ୍ତର ହେବ। କ'ଣ ପାଇଁ ଦେଖ ପିଲାମାନେ, ଏହାର ଗୋଟେ ସାଇଡ଼୍ ବା ଗୋଟେ ବାହୁ ମାନେ କ'ଣ ଅଛି? ଗୋଟେ ବାହୁର ମାନେ ବାହୁ ହେଉଛି ପିଲାମାନେ। ଏହାର ମଧ୍ୟ ଗୋଟେ ବାହୁ ନାହିଁ ପିଲାମାନେ, ଏହାର ମଧ୍ୟ ଗୋଟେ ବାହୁ ନାହିଁ, କିନ୍ତୁ ଦୁଇଟା ବାହୁ ନାହିଁ ରେ ପିଲାମାନେ। ଏଇ ଚିତ୍ରର ଦୁଇଟା ବାହୁ ନାହିଁ, ଏଠି ଗୋଟେ ବାହୁ ନାହିଁ, ଏଠି ଗୋଟେ ବାହୁ ନାହିଁ, ଦୁଇଟି ବାହୁ ହଜିଛି ପିଲାମାନେ। ତ ଅପସନ୍ 3 ସଠିକ୍ ଉତ୍ତର ହେବ। ଅବସ୍ଥାନ ଦୃଷ୍ଟିରୁ ମୁଁ କହୁନି ପିଲାମାନେ, ଅବସ୍ଥାନ ଦୃଷ୍ଟିରୁ 4 ସଠିକ୍ ଉତ୍ତର ହେବା ଠିକ୍ କଥା, କିନ୍ତୁ ଯଦି ବାହୁକୁ ଦେଖିବା ତାହେଲେ କ'ଣ ହେବ ପିଲାମାନେ? ଏଇଟା ହିଁ ସଠିକ୍ ଉତ୍ତର ହେବ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ 12 ନମ୍ବର ପ୍ରଶ୍ନ, ବହୁତ ସହଜ ପ୍ରଶ୍ନ, କହିଦିଅ ତାହେଲେ କେଉଁଟା ଉତ୍ତର ହେବ। ସମସ୍ତଙ୍କୁ ଖୋଲା ଅଫର୍ ଦିଆଯାଉଛି, 5 ସେକେଣ୍ଡ ଦିଆଗଲା, କୁହ, ଯେଉଁମାନେ ଜାଣିଛ ଛାପି ଦିଅ। ସମସ୍ତେ କହିବ ଅପସନ୍ 2 ସଠିକ୍ ଉତ୍ତର। କ'ଣ ପାଇଁ ଦେଖ ପିଲାମାନେ, ଦେଖ, ସରି ଅପସନ୍ 1 ସଠିକ୍ ଉତ୍ତର ନା, ଦେଖ, ଆରେ ଦେଖ କ'ଣ ପାଇଁ ଦେଖ, ଅପସନ୍ 3କୁ ଦେଖ ପିଲାମାନେ, 3କୁ ଦେଖ, ଏମିତି ଦୁଇଟି ତିନିଟି ବାହୁ ଅଛି, ଏମିତି ଦୁଇଟି ବାହୁ ଅଛି, ଛେଦ କରୁଛି ପିଲାମାନେ, ଅସମାନ ହେଇଗଲା। ଅପସନ୍ 4ରେ ଦେଖ ପିଲାମାନେ, ଏମିତି ଦୁଇଟି ବାହୁ ଅଛି, ତାକୁ ଗୋଟେ ବାହୁ ଛେଦ କରୁଛି। ଅପସନ୍ 3କୁ ଦେଖ ପିଲାମାନେ, ଚାରିଟି ବାହୁ ଅଛି ପିଲାମାନେ, ଆଉ ତାକୁ ତିନିଟି ବାହୁ ଛେଦ କରୁଛି ଏମିତି ହେଲା। କିନ୍ତୁ ଏଇ ଚିତ୍ରରେ ଏମିତି ଦୁଇଟି ବାହୁ ଅଛି, ଛେଦ ମଧ୍ୟ ଦୁଇଟି ବାହୁ କରୁଛି, ତ ସମାନ ହେଇଗଲା। ବାକି ଗୁଡ଼ିକ ସବୁ ଅସମାନ ପିଲାମାନେ। ତ ଅପସନ୍ 1 ସଠିକ୍ ଉତ୍ତର ହେବ। କ୍ଲିଅର? ଆଉ ବେଶୀ କିଛି କହିବିନି ପିଲାମାନେ, ଯେଉଁ ପ୍ରଶ୍ନ ଇଜି ଲାଗିଲା ତାକୁ ମୁଁ ଟପ୍ ଗିଅର ଯିବି ସେ ପ୍ରଶ୍ନରେ, ଠିକ୍ ଅଛି। ଆଉ ଯେଉଁଠୁ ଟିକେ ମାନେ କଡ଼ା ଲାଗିବ, ହେଲା, ବୁଝିବାକୁ ଚେଷ୍ଟା ମାନେ ଟିକେ କଷ୍ଟ ଲାଗିବ, ସେ ପ୍ରଶ୍ନକୁ ଟିକେ କ'ଣ କରିବା, ନ୍ୟୁଟ୍ରାଲ ରହିକି ତାକୁ ସମାଧାନ କରିବା, ଠିକ୍ ଅଛି। ତ କୁହ 13 ନମ୍ବର ପ୍ରଶ୍ନ କେଉଁଟା ହେବ ପିଲା କହିଦିଅ। ଏଇଟା କ'ଣ କହିବି ରେ ପିଲାମାନେ, କ'ଣ କହିବି କୁହ? ସବୁ ପ୍ରଶ୍ନ ସମାନ ମାନେ କ'ଣ? ଦେଖ, ଆରେ ତ୍ରିଭୁଜ ମଧ୍ୟରେ ତ୍ରିଭୁଜ ଅଛି, ପଞ୍ଚଭୁଜ ମଧ୍ୟରେ ପଞ୍ଚଭୁଜ, ଚତୁର୍ଭୁଜ ମଧ୍ୟରେ ଚତୁର୍ଭୁଜ, ଆରେ ଚତୁର୍ଭୁଜ ଭିତରେ ତ୍ରିଭୁଜ ଅଛି, କ'ଣଟା ଅଲଗା ହେବ? ଚାରିଟା ଅଲଗା ହେବ ନା, ଆଖି ବୁଜିକି 4 ମାରିବ। କ୍ଲିଅର? ପରବର୍ତ୍ତୀ ପ୍ରଶ୍ନ 14 କହିଦିଅ କେଉଁଟା ଅଲଗା ହେବ? କେଉଁଟା ଅଲଗା ହେବ ଛାପିଦିଅ, ଛାପିଦିଅ କମେଣ୍ଟ ବକ୍ସରେ ଛାପିଦିଅ ପିଲାମାନେ, ଛାପିଦିଅ। ବହୁତ ବଢ଼ିଆ, ସମସ୍ତେ କହିବ ନାଇଁ ଆଜ୍ଞା ଅପସନ୍ 4 ସଠିକ୍ ଉତ୍ତର ହେବ। କ'ଣ ପାଇଁ ଦେଖ, ତ୍ରିଭୁଜ ମଧ୍ୟରେ ବୃତ୍ତ ଅଲଗା ଅଛି ପିଲାମାନେ, ଚତୁର୍ଭୁଜ ମଧ୍ୟରେ ବୃତ୍ତ ଏଇଟା ମଧ୍ୟ ଅଲଗା ଅଛି, ବୃତ୍ତ ମଧ୍ୟରେ ତ୍ରିଭୁଜ ଏଇଟା ମଧ୍ୟ ଅଲଗା। କିନ୍ତୁ ଏଠି ଦେଖ ପିଲାମାନେ 4ରେ କ'ଣ ଅଛି? ଚତୁର୍ଭୁଜ ମଧ୍ୟରେ ଚତୁର୍ଭୁଜ ସମାନ ହେଇଗଲା। ତ ସେଇ ଦୃଷ୍ଟିରୁ ଅପସନ୍ 4 ସଠିକ୍ ଉତ୍ତର ହେବ। କହିଲି ପରା, ତୁମେ କେବଳ ଆମ ସହିତ ମିଶ ପିଲାମାନେ, ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଗୋଟେ ଗୋଟେ ଲାଇକ୍ କର, ସାଙ୍ଗସାଥିମାନଙ୍କୁ ସେୟାର କର, ସମସ୍ତେ ଆଖି ବୁଜା ସିଲେକ୍ସନ୍ ହେବ ଏକଲବ୍ୟରେ, ଆଉ କେହି ମଧ୍ୟ ଅଟକି ପାରିବେ ନାହିଁ, ଠିକ୍ ଅଛି। କିନ୍ତୁ ପରିଶ୍ରମ କରିବାକୁ ପଡ଼ିବ, ହେଲା। ମୋତେ ପୁରା 27 ଦିନ ଦେବାକୁ ପଡ଼ିବ ପିଲାମାନେ। ଆଉ 27 ଦିନ କେମିତି ଦେବାକୁ ପଡ଼ିବ? ଏଇ ଦେଖ ପିଲାମାନେ, ଆମେ ପ୍ଲାନିଂ ଭିଡ଼ିଓ ନେଇକି ଆସିଛେ 30 ଦିନର। ପ୍ରଥମ 15 ଦିନ କ'ଣ କରିବା ପିଲାମାନେ? ଚାପ୍ଟର ୱାଇଜ୍ କ୍ଲାସ୍ କରିବା। ତାପରେ 10 ଦିନ କ'ଣ କରିବା? ମକ୍ ଟେଷ୍ଟ ଦେବା ପିଲାମାନେ ଫ୍ରି ଅଫ୍ କଷ୍ଟରେ, ଗଣିତ, ଇଂରାଜୀ, ମାନସାଙ୍କର ମକ୍ ଟେଷ୍ଟ ଦେବା 10 ଦିନ। ତାପରେ ଶେଷ 5 ଦିନ ମୁଁ ଛୁଟି ନେଇଯିବି, ହେଲା, ସମ୍ପୂର୍ଣ୍ଣ ଛୁଟି ନେଇଯିବି 5 ଦିନ। ପିଲାମାନେ କ'ଣ କରିବି? ତୁମକୁ ପୁରା 12ରୁ 14 ଘଣ୍ଟା ସମୟ ଦେବି, ଦିନକୁ 12ରୁ 14 ଘଣ୍ଟା ସମୟ ଦେବି ପିଲାମାନେ ଶେଷ 5 ଦିନ, ଆଉ ତୁମକୁ ନିଶ୍ଚିତ ଭାବରେ ସିଲେକ୍ସନ୍ କରିକି ଆସିବି, ଠିକ୍ ଅଛି। କିନ୍ତୁ ମୋ ସହିତ ଯୋଡ଼ି ରହ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସାଙ୍ଗସାଥିମାନଙ୍କୁ ସେୟାର କର, ଏତିକି ରିକ୍ୱେଷ୍ଟ, ବେଶ, ଆଉ କିଛି ନାହିଁ। ତୁମକୁ କିଛି କରିବାକୁ ପଡ଼ିବନି, ଟଙ୍କାଟେ ଦେବାକୁ ପଡ଼ିବନି, ବେଶ। କହିଦିଅ ତାହେଲେ କେଉଁଟା ଅଲଗା ହେବ, ପଛେ ଟଙ୍କାଟିଏ ଦେବ, କେଉଁଟା ଅଲଗା ହେବ? ସମସ୍ତେ କହିବ ପିଲାମାନେ ନାଇଁ ଆଜ୍ଞା ଅପସନ୍ ଆମର 3 ସଠିକ୍ ଉତ୍ତର। କ'ଣ ପାଇଁ ଦେଖ ପିଲାମାନେ, କି 2 ସଠିକ୍ ଉତ୍ତର ହେବ? ଠିକ୍ ଅଛି, ସରି ପିଲାମାନେ, ଅପସନ୍ 2 ସଠିକ୍ ଉତ୍ତର। ଦେଖ ପିଲାମାନେ, ପ୍ରତ୍ୟେକ ଚିତ୍ର ଗୁଡ଼ିକ ଦେଖ ପିଲାମାନେ ଆମର ରେଖାଖଣ୍ଡ ରହିଛି, ହେଲା, ସରଳ ରେଖା ପିଲାମାନେ। ଦେଖ ଏଠି ମଧ୍ୟ 4ଟି ସରଳ ରେଖା ଅଛି, ଏଠି ମଧ୍ୟ ଚାରିଟି ସରଳ ରେଖା ପିଲାମାନେ, ଏଠି ମଧ୍ୟ ତିନିଟି ସରଳ ରେଖା। କିନ୍ତୁ ଏଟା କ'ଣ ପିଲାମାନେ? ଏହାର କୌଣସି ଆକୃତି ନାହିଁ, ମାନେ କ'ଣ? ବକ୍ରରେଖା ପିଲାମାନେ, ବକ୍ରରେଖା। ତ ସେ ଦୃଷ୍ଟିରୁ ଦେଖ ପିଲାମାନେ, ଅପସନ୍ 2 ସଠିକ୍ ଉତ୍ତର ହେବ। ହେଲା, ଠିକ୍। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କେଉଁଟା ଅଲଗା ହେବ କହିଦିଅ। ଏଟା ମୁଁ ଆଉ ଜମାରୁ ମାନେ ଅପେକ୍ଷା କରିପାରିବିନି, କହିଦିଅ କେଉଁଟା ଅଲଗା ହେବ। ସମସ୍ତେ କହିବ ଅପସନ୍ 2 ସଠିକ୍ ଉତ୍ତର ହେବ। କ'ଣ ପାଇଁ 2 ହେଲା ମୋତେ କମେଣ୍ଟରେ ଛାପିଦିଅ ପିଲାମାନେ, କମେଣ୍ଟରେ ଛାପିଦିଅ। ଦେଖ, ସମସ୍ତେ ରୁଷା ଫୁଲା ହେଉଛନ୍ତି, ଏ ମଧ୍ୟ ରୁଷିଛି, ଏ ମଧ୍ୟ ଫୁଲିଛି, ଏ ମଧ୍ୟ ରୁଷିଛି ପିଲାମାନେ, ଏ ମଧ୍ୟ ରୁଷିଛି, ବିପରୀତ ଦିଗରେ ଯାଉଛନ୍ତି, ଏ ମଧ୍ୟ ରୁଷିକି ପଳାଉଛି, ଏ ମଧ୍ୟ ରୁଷିକି ପଳାଉଛି। କିନ୍ତୁ ଦୁଇଟା କ'ଣ ପିଲାମାନେ? ମୁହଁକୁ ଦେଖାଦେଖି ହେଉଛନ୍ତି, ନାଇଁ କି? ଏ ତା ମୁହଁକୁ ଦେଖୁଛି, ସେ ତା ମୁହଁକୁ ଦେଖୁଛି, ବେଶ ସାମ୍ନାରେ ମାନେ କଥା ଲାଗୁଛନ୍ତି ଏ ଦୁଇଟା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, 17 ନମ୍ବର ପ୍ରଶ୍ନ କେଉଁଟା ଅଲଗା ହେବ କହିଦିଅ, କେଉଁଟା ଅଲଗା ହେବ। ବହୁତ ବହୁତ ବଢ଼ିଆ, ସମସ୍ତେ କହିବ ଅପସନ୍ ନମ୍ବର 3 ସଠିକ୍ ଉତ୍ତର। ବହୁତ ବଢ଼ିଆ, ମୁଁ ବି କହୁଛି ଅପସନ୍ 3 ସଠିକ୍ ଉତ୍ତର ହେବ, ନାଇଁ କି? ମୁଁ ଆଉ କ'ଣ ଅଲଗା ହେବି କି ନା? ଏଇଟା କେଉଁଟା ଅଲଗା କହିଦିଅ ପିଲାମାନେ, କେଉଁଟା ଅଲଗା ହେବ? 18 ନମ୍ବର ପ୍ରଶ୍ନ କହିଦିଅ କେଉଁଟା ଅଲଗା ହେବ। ବହୁତ ବଢ଼ିଆ, ସମସ୍ତେ କହିବ ଅପସନ୍ କେଉଁଟା ଅଲଗା ହେବ ରେ, କୁହ, ମୁଁ ଆଉ ପାରିବିନି। ସମସ୍ତଙ୍କୁ କୁହ, ସମସ୍ତେ ଚେଷ୍ଟା କର ପିଲାମାନେ। ବହୁତ ବଢ଼ିଆ, ଅପସନ୍ 3 ସଠିକ୍ ଉତ୍ତର ହେବ। କ'ଣ ଦେଖ ପିଲାମାନେ, ଆରେ ତ୍ରିଭୁଜ ମଧ୍ୟରେ ବୃତ୍ତ ଅସମାନ ହେଇଗଲା, ସମାନ ନାହିଁ। ବୃତ୍ତ ମଧ୍ୟରେ ଚତୁର୍ଭୁଜ, ଏଟା ମଧ୍ୟ ସମାନ ନୁହେଁ। ଏଟା ଦେଖ, ଚତୁର୍ଭୁଜ ମଧ୍ୟରେ ବୃତ୍ତ, ଚତୁର୍ଭୁଜ ମଧ୍ୟରେ ତ୍ରିଭୁଜ, ଏଟା ମଧ୍ୟ ସମାନ ନୁହେଁ। କିନ୍ତୁ 3 ନମ୍ବର ଚିତ୍ରରେ କ'ଣ ଅଛି ପିଲାମାନେ ଦେଖ, ଚତୁର୍ଭୁଜ ମଧ୍ୟରେ ଆଉ ଗୋଟେ ଚତୁର୍ଭୁଜ ସମାନ ହେଇଗଲା। ସେଇ ଦୃଷ୍ଟିରୁ ଅପସନ୍ 3 ସଠିକ୍ ଉତ୍ତର ହେବ। ହେଲା, ପ୍ରତ୍ୟେକ ଚିତ୍ର ଗୁଡ଼ିକ ଅସମାନ ପିଲାମାନେ, ଏ ଗୋଟେଟା ସମାନ ହେଉଛି। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କେଉଁଟା ଅଲଗା ହେବ? ସୁନ୍ଦର ପ୍ରଶ୍ନ, ଛାପିକି ଆସିବ ୟାକୁ। ଏମିତି ପ୍ରଶ୍ନ ଆସିଗଲେନି, ବାহ ବାହ ଏମିତି କହିକି ଆସିବ। ତ କୁହ, 19 ନମ୍ବର ପ୍ରଶ୍ନ କେଉଁଟା ହେବ? ବହୁତ ବଢ଼ିଆ, ଅପସନ୍ ଯେଉଁମାନେ 4 ମାରିଛ ସଠିକ୍ ଉତ୍ତର ହେଲା, ଗୋଟେ ମାର୍କ ନେଇକି ଆସିବ। କେମିତି ଦେଖ, ଏଠି ଦୁଇଟି ତ୍ରିଭୁଜ ଅଛି ପିଲାମାନେ, ଦେଖ, ଏମିତି ଗୋଟେ ତ୍ରିଭୁଜ, ଏମିତି ଗୋଟେ ତ୍ରିଭୁଜ ଅଛି, ଏଠି ଦୁଇଟି ଚତୁର୍ଭୁଜ ଅଛି, ହେଲା, ଅଛି କି ନାହିଁ? ଏଠି ଦୁଇଟି ବୃତ୍ତ ଅଛି ପିଲାମାନେ, କିନ୍ତୁ ଏଠି ଗୋଟେ ଚତୁର୍ଭୁଜରେ ଗୋଟେ ତ୍ରିଭୁଜ ଲାଗିଛି, ହେଲା, ବାସ୍। ତ କେଉଁଟା ଅଲଗା ହେବ? ଆଖି ବୁଜିକି ଅପସନ୍ 4କୁ ମାରିବ, ନାଇଁ କି? କି ଛାଡ଼ିଦେବ 4କୁ? ନା, 4କୁ ଚାପିକି ଆସିବ ନା। ବହୁତ ପ୍ରଶ୍ନ ଅଛି, ଚାଲ ଟିକେ ଟପ୍ କରି ଯିବା, ନାଇଁ କି? ତ କୁହ, ଏ ଚିତ୍ର କେଉଁଠି ଅଲଗା ହେବ? ଦେଖ କେଉଁଟା ଅଲଗା ହେବ କହୁଛି ପିଲାମାନେ। ବାହାରେ 4ଟି ବିନ୍ଦୁ ଅଛି, ଭିତରେ 4ଟି ବିନ୍ଦୁ, ଏଇଟା ସମାନ ହେଇଗଲା, ହେଲା। ବାହାରେ ଦୁଇଟି ବିନ୍ଦୁ, ଗୋଟେ ମାନେ ଭିତରେ ବିନ୍ଦୁ, ଏଇଟା ଅସମାନ ହେଇଗଲା। ବାହାରେ 4ଟି ବିନ୍ଦୁ, ଭିତରେ 3ଟି ବିନ୍ଦୁ ଅଛି ପିଲାମାନେ, ଏଇଟା ମଧ୍ୟ ଅସମାନ। ବାହାରେ 3ଟି ବିନ୍ଦୁ, ଭିତରେ 2ଟି ବିନ୍ଦୁ, ଏଇଟା ମଧ୍ୟ ଅସମାନ ହେଇଗଲା। ତ କେଉଁଟା ସମାନ ହେଲା ପିଲାମାନେ? ଅପସନ୍ ଏଇଟା ନା, ଏଇଟା ମାରିକି ଆସିବ, କାମ ଖତମ। ସମସ୍ତଙ୍କର 20ରୁ 20 ରହିଛି କି ନାହିଁ? କି କାହାର କମିଲାଣି ପିଲାମାନେ? କାହାରି ମଧ୍ୟ କମିବନି, ତ ମାଡ଼ ଖାଇବ। କେଉଁଟା ଅଲଗା ହେବ? ବହୁତ ବଢ଼ିଆ, ଅପସନ୍ 2ଟା ଅଲଗା ହେବ। କ'ଣ ପାଇଁ ଦେଖ ପିଲାମାନେ, ସମସ୍ତଙ୍କର ଗୋଟେ ଆକୃତି ଅଛି, ଏଟା ମଧ୍ୟ ଜ୍ୟାମିତିରେ ବ୍ୟବହାର କରିବା, ଜ୍ୟାମିତି ଚିତ୍ରରେ ଏଟା ମଧ୍ୟ ବ୍ୟବହାର ହୁଏ ପିଲାମାନେ, ଆୟତ ଚିତ୍ର, ଏଟା ମଧ୍ୟ ଅର୍ଦ୍ଧବୃତ୍ତ। ଏଟା କେଉଁ ଚିତ୍ରରେ? ହେଁ, ଚକୋଲେଟ୍ ଅଟେ କି? ହେଁ, 25 ପଇସା ଚକୋଲେଟ୍ ଅଟେ ନା? ଠିକ୍, ଏଟା ଅଲଗା ହେବ ନା। 22 କେଉଁଟା ହେବ? 22 ନମ୍ବର ଚିତ୍ରକୁ ଦେଖ, ମୋତେ କହିଲ କେଉଁଟା ଅଲଗା ହେବ? ବହୁତ ବଢ଼ିଆ, ଦେଖ ପିଲାମାନେ, ଏଟା ତ୍ରିଭୁଜ, ଏଟା ତ୍ରିଭୁଜ ପିଲାମାନେ, ଏଟା ମଧ୍ୟ ତ୍ରିଭୁଜ, କିନ୍ତୁ ଏଟା ଟ୍ରାପିଜିୟମ୍ ଅଟେ ପିଲାମାନେ, ଚାରିଟି ବାହୁ, ଚାରିଟି ତ୍ରିଭୁଜ, ଚାରିଟି କୋଣ ଅଛି। ତ ଅପସନ୍ 3 ସଠିକ୍ ଉତ୍ତର ହେବ। ଠିକ୍ ଅଛି, ବେଶ। ପରବର୍ତ୍ତୀ ପ୍ରଶ୍ନ, ଏଟା କେଉଁଟା ଅଲଗା ହେବ କହିଦିଅ। ଅପସନ୍ 23, ସମସ୍ତେ କହିବ ଅପସନ୍ ଆମର 4 ସଠିକ୍ ଉତ୍ତର। କ'ଣ ପାଇଁ ଦେଖ ପିଲାମାନେ, ଏହାର 4ଟି କୋଣ ଅଛି, ଏହାର ମଧ୍ୟ 4ଟି କୋଣ, ଏହାର ମଧ୍ୟ 4ଟି କୋଣ, ଏଟା 3ଟି କୋଣ, କାମ ଖତମ, ୟାକୁ ମାରିକି ଆସିବ। ଚିତ୍ର 24 ଦେଖିଲ, କେଉଁଟା ଅଲଗା ହେବ? ଅପସନ୍ 1 ଅଲଗା ହେବ। କ'ଣ ପାଇଁ ଦେଖ ପିଲାମାନେ, ଦେଖ ଏଟା ଗୋଟେ ସବୁଟା ଦେଖ ପିଲାମାନେ, ଆମର କ'ଣ ଅଛି? ବକ୍ରରେଖାରେ ଗଠିତ, ନାଇଁ କି? ସରି, ସରଳ ରେଖାରେ ପିଲାମାନେ, ଏଟା ସରଳ ରେଖା ପିଲାମାନେ, ସରଳ ରେଖା, ଏଟା ସରଳ ରେଖା ପିଲାମାନେ, ଏଟା ସରଳ ରେଖା, ଏଟା ମଧ୍ୟ ସରଳ ରେଖା ପିଲାମାନେ ଦେଖ, କିନ୍ତୁ ଏଟା ବକ୍ର ରେଖା ପିଲାମାନେ, ହେଲା, ଚାପ ଦ୍ୱାରା ସୃଷ୍ଟି ହେଇଛି ଗୋଟେ ବୃତ୍ତ ପିଲାମାନେ, ତାର କୌଣସି ଆମର ସରଳ ରେଖା ନାହିଁ ପିଲାମାନେ। ତ ଅପସନ୍ 1 ସଠିକ୍ ଉତ୍ତର ହେବ। ଠିକ୍ ଅଛି, ଯେମିତି ହେଲେ 5ଟି ପ୍ରଶ୍ନ ଆସିବ, 5ଟି ପ୍ରଶ୍ନର ମୋଟ ମୂଲ୍ୟ 5 ମାର୍କ ପିଲାମାନେ, ଯେମିତିକି ଏ ବର୍ଷ ଏକଲବ୍ୟରେ ସିଲେକ୍ସନରେ ଆମକୁ 100% ହେଲ୍ପଫୁଲ୍ ହେବ। ଠିକ୍ ଅଛି, ତ ସମସ୍ତେ ପିଲାମାନେ ଆମର ମାନସାଙ୍କକୁ ସମସ୍ତେ ଆଟେଣ୍ଡ କର ପିଲାମାନେ କ୍ଲାସ୍ ଗୁଡ଼ିକରେ, ପ୍ରତ୍ୟେକ ଦିନ ସକାଳ 6ରୁ 7 ଏବଂ ପ୍ରତ୍ୟେକ ଦିନ ଆମର 6ରୁ 7 ଅପରାହ୍ନ। ଠିକ୍ ଅଛି, ସକାଳ 6ରୁ 7, ଅପରାହ୍ନ 6ରୁ 7, କିଏ ମଧ୍ୟ ଭୁଲିବନି ସମୟ। ଠିକ୍ ଅଛି, ତ କହିଦିଅ କେଉଁଟା ଅଲଗା ହେବ? 25 ନମ୍ବର ପ୍ରଶ୍ନ କେଉଁଟା ଅଲଗା ହେବ? ବେଶ, ସବୁଗୁଡ଼ିକୁ ଦ୍ୱିଖଣ୍ଡ କରୁଛି, ୟାକୁ ମଧ୍ୟ ଦ୍ୱିଖଣ୍ଡ କରୁଛି, ୟାକୁ ମଧ୍ୟ ଦ୍ୱିଖଣ୍ଡ କରୁଛି, ୟାକୁ ମଧ୍ୟ ଦ୍ୱିଖଣ୍ଡ କରୁଛି। ଏଇଟା ଗୋଟିଏ ଖଣ୍ଡ ଅଛି, ଗୋଟେ ପିଠା ଖାଇବ ଭାଇ। ଠିକ୍ ଅଛି, ତ ଅପସନ୍ 2 ସଠିକ୍ ଉତ୍ତର ହେବ। କ୍ଲିଅର? ପରବର୍ତ୍ତୀ ପ୍ରଶ୍ନ କେଉଁଟା ହେବ ଅଲଗା କହିଦିଅ। ବହୁତ ବଢ଼ିଆ, ଆଖି ବୁଜିକି ସମସ୍ତେ 2 ମାରିଛ ନା, ଆଉ କିଛି କହିବିନି। ବେଶ, ଏଠି କିଛି କହିବିନି, ଏଠି ଆଉ ବିଶେଷ ଆଲୋଚନା କରିବାନି, ହେଲା। କହିଦିଅ ଏଟା କେଉଁଟା ଅଲଗା ହେବ ପିଲାମାନେ? 27 କେଉଁଟା ହେବ ଅଲଗା ହେବ? ଆଖି ବୁଜିକି 3 ମାରିବ, ବେଶ କାମ ଖତମ। ଏଠି ଗୋଟେ କୋଣକୁ ଦର୍ଶାଉଛି, ଏଠି ଦୁଇଟି କୋଣକୁ, ଏଠି ତିନିଟି କୋଣକୁ, ହେଲା। ଏଠି ଚାରିଟି କୋଣକୁ ଦର୍ଶାଇବା କଥା, କିନ୍ତୁ କାହିଁ ଗଲା ସେ? କୁଆଡ଼େ ଗଲା? ଧରି ଆଣ ତାକୁ ଯାଇକି। ଏଟା କେଉଁଟା ହେବ କହିଦିଅ। ଯେଉଁମାନେ କହିପାରିବ 2 ଟଙ୍କା ଦିଆଯିବ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା। କେଉଁଟା ଅଲଗା ଭାବରେ? ବହୁତ ବଢ଼ିଆ, ଅପସନ୍ 3 ଅଲଗା ହେବ। କ'ଣ ପାଇଁ ଦେଖ ପିଲାମାନେ, ଯୋଗ ଦେଖ ପିଲାମାନେ, ଗୋଟେ ନିର୍ଦ୍ଦିଷ୍ଟ ମୂଲ୍ୟ ଦେବ, ଯେମିତିକି 2 ଯୋଗ 2 କେତେ ହେବ? 4 ହେବ ନା? ହେବ କି ନାହିଁ? ଏଟା ମଧ୍ୟ ପିଲାମାନେ ଦେଖ ଦର୍ଶାଇବ, ଗୋଟେ ମୂଲ୍ୟ ଦେବ। 2 ବିୟୋଗ 2 କରିବ, କେତେ ହେବ? 0 ହେବ ପିଲାମାନେ। ଗୋଟେ ମୂଲ୍ୟ ଦେଉଛି ପିଲାମାନେ। 2 ହରଣ 2 କରିବ, ଶେଷରେ ଦେଖ କେତେ ହେବ? 1 ହେବ ନା ପିଲାମାନେ? ଅନ୍ୟ ଗୋଟେ ମୂଲ୍ୟ ଦେଉଛି ପିଲାମାନେ, କିନ୍ତୁ ସମାନ ଚିହ୍ନ କୌଣସି ମୂଲ୍ୟ ଦେବନି। 2 ସମାନ 2 କେତେ ବାହାରିବ? 12 ବାହାରିବ କି 13 ବାହାରିବ? କିଛି ବାହାରିବନି, ସେଇ 2କୁ 2 ବାହାରିବ ପିଲାମାନେ, କିଛି ବାହାରିବନି। ବେଶ, ତ ଅପସନ୍ 3 ସଠିକ୍ ଉତ୍ତର ହେବ। କ୍ଲିଅର? ପରବର୍ତ୍ତୀ ପ୍ରଶ୍ନ, ଏଟା କେଉଁଟା ହେବ କହିଦିଅ। ଏଟା ମଧ୍ୟ ସେଇ ଚିତ୍ର ପିଲାମାନେ, ଅପସନ୍ 4କୁ ମାରିକି ଆସିବ, କାମ ଖତମ। ପରବର୍ତ୍ତୀ ପ୍ରଶ୍ନ, ଏଟା ମଧ୍ୟ ସେଇ ଚିତ୍ର ପିଲାମାନେ, ଅପସନ୍ 2କୁ ମାରିବ, ବେଶ, ସମାନକୁ ମାରିବ, ବେଶ, କାମ ଖତମ। ବୁଝିଗଲ କେଉଁଟା ମାରିବ? ବେଶ, ଆଶା କରୁଛି ସମସ୍ତେ ବୁଝିପାରିଥିବ। ପରବର୍ତ୍ତୀ ପ୍ରଶ୍ନ, ସୁନ୍ଦର ପ୍ରଶ୍ନ, ବହୁତ ସୁନ୍ଦର ପ୍ରଶ୍ନ, ଏଟା ଖୋଜିଲେ ମଧ୍ୟ ପାଇବନି। କେଉଁଟା ହେବ ଅଲଗା କହିଦିଅ। ଆଉ ଥରେ କହିବିନି ପିଲାମାନେ, ଆଉ ଥରେ କହିବିନି, ମାତ୍ର ଥରେ ଚାନ୍ସ ଦିଆଯାଉଛି। ସମସ୍ତଙ୍କୁ ଖୋଲା ଅଫର୍ ପିଲାମାନେ, ସମସ୍ତଙ୍କୁ ଖୋଲା ଅଫର୍ ଦେଉଛି। କୁହ କେଉଁଟା ଅଲଗା? ବହୁତ ବଢ଼ିଆ, ଅପସନ୍ 3 ସଠିକ୍ ଉତ୍ତର ହେବ ନା। ଏଟାକୁ ଦୁଇ ଖଣ୍ଡ କରୁଛି, ଏଟାକୁ ଦୁଇ ଖଣ୍ଡ କରୁଛି, ଏଟାକୁ ଦୁଇ ଖଣ୍ଡ କରୁଛି, ଏଟା ଗୋଟିଏ ଅଛି। ବେଶ, ଏଟା କେଉଁଟା ହେବ ଅଲଗା କହିଦିଅ। ଆମର ଚତୁର୍ଭୁଜ ମଧ୍ୟରେ କ'ଣ ଅଛି? ତ୍ରିଭୁଜ ଅଛି, ତ୍ରିଭୁଜ ମଧ୍ୟରେ ଚତୁର୍ଭୁଜ ହେଇଗଲା, ବୃତ୍ତ ମଧ୍ୟରେ ବୃତ୍ତ, କେବଳ ଗୋଟେ ବୃତ୍ତ ଅଛି। କେଉଁଟା ହେବ? ହେବ କେଉଁଟା? ଆଖି ବୁଜି କହିବ ନା ଆଜ୍ଞା, ଅପସନ୍ 3 ସଠିକ୍ ଉତ୍ତର ହେବ। ମୁଁ ବି ଟାକିଛି 3କୁ କହିବାକୁ ନା କି? ମୁଁ କ'ଣ ଅଲଗା ହେବି କି? ନା ନା, ମୁଁ ମଧ୍ୟ ରହିବି ସାଙ୍ଗେ ନା। ଏଟା କେଉଁଟା ହେବ ପିଲାମାନେ? ସେଇ ଚିତ୍ର ଆସିଯାଇଛି, ଚାପି ଦିଅ ତାକୁ ମଧ୍ୟ। କେଉଁଟା ହେବ? ଅପସନ୍ 1 ସଠିକ୍ ଉତ୍ତର ହେବ, କାମ ଖତମ। ପରବର୍ତ୍ତୀ ପ୍ରଶ୍ନ, 34 ନମ୍ବର ପ୍ରଶ୍ନ କହିଦିଅ ପିଲାମାନେ, କେଉଁଟା ହେବ? ସମସ୍ତେ କହିବ ନାଇଁ ଆଜ୍ଞା, ଅପସନ୍ 1 ସଠିକ୍ ଉତ୍ତର ହେବ। ଆରେ ମୁଁ ବି ଏକ କହୁଛି, ହେଲା, ଖାଲି ତୁମେ କହୁଛ କି? ମୁଁ ବି ଏକ କହୁଛି। ଦେଖ, ପ୍ରତ୍ୟେକ ଚିତ୍ର ଗୁଡ଼ିକ ଦେଖ ପିଲାମାନେ, ନିର୍ଦ୍ଦିଷ୍ଟ ଭିତରେ ଅଛି, ହେଲା, ଭିତରେ ଅଛି ପିଲାମାନେ। କିନ୍ତୁ ଏଟା କ'ଣ ଅଛି ପିଲାମାନେ? କ'ଣ ଅଛି ପିଲାମାନେ? ବାହାରକୁ ବାହାରି ଯାଇଛନ୍ତି ନାଇଁ କି? ବୃତ୍ତ ତ୍ରିଭୁଜ ବାହାରକୁ ବାହାରିଛନ୍ତି, ଠିକ୍। ତାକୁ ମାରିକି ଆସିବ ନା କ'ଣ ପିଲାମାନେ? ଏଟା କେଉଁଟା ହେବ ଅଲଗା କହିଦିଅ ପିଲାମାନେ। ସେଇଭଳିଆ ଚିତ୍ରଟି ଆସିଛି, ସମସ୍ତେ କହିବ ନାଇଁ ଆଜ୍ଞା, ଅପସନ୍ 3 ସଠିକ୍ ଉତ୍ତର ହେବ। ଦେଖ ପିଲାମାନେ, ଏ ଯେଉଁ ଚତୁର୍ଭୁଜ ମଧ୍ୟରେ ବୃତ୍ତ ଅଛି ନା, ଏଟା ତାର ମାନେ କ'ଣ ପିଲାମାନେ? ତାର ରେଖାକୁ ମାନେ ସ୍ପର୍ଶ କରୁଛି, ହେଲା, ତା ସରଳରେଖାକୁ ସ୍ପର୍ଶ କରୁଛି। ଏଠି ମଧ୍ୟ ଦେଖ, ଏ ବୃତ୍ତଟା ସରଳରେଖାକୁ ସ୍ପର୍ଶ କରୁଛି, ଏଠି ତ ସମ୍ପୂର୍ଣ୍ଣ ସେ ରେଖାକୁ ସ୍ପର୍ଶ କରୁଛି, କିନ୍ତୁ ଏଟା ସ୍ପର୍ଶ କରୁନି ପିଲାମାନେ, ବେଶ ଖେଲିକି ରହୁଛି, ଖେଲି ବୁଲି ରହୁଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, ସୁନ୍ଦର ପ୍ରଶ୍ନ, କେଉଁଟା ଅଲଗା ହେବ କୁହ ପିଲାମାନେ? କେଉଁଟା ଅଲଗା ହେବ କୁହ? 36, ସମସ୍ତେ କହିବ ନାଇଁ ଆଜ୍ଞା, ଅପସନ୍ 4 ସଠିକ୍ ଉତ୍ତର, ନାଇଁ କି? ସବୁଗୁଡ଼ିକ ଦେଖ ବୃତ୍ତ ଅଟେ ପିଲାମାନେ, ଏଟା ବୃତ୍ତ, ଏଟା ବୃତ୍ତ, ଏଟା ବୃତ୍ତ, ଏଟା ଚତୁର୍ଭୁଜ ଅଟେ। ଆଖି ବୁଜିକି 4 ମାରିକି 4କୁ ମାରିକି ଆସିବ, କାମ ଖତମ। ଏଟା କେଉଁଟା ଅଲଗା ହେବ କୁହ ପିଲାମାନେ? କେଉଁଟା ଅଲଗା ହେବ? ବୃତ୍ତ ମଧ୍ୟରେ ଷଡ଼ଭୁଜ, ଷଡ଼ଭୁଜ ମଧ୍ୟରେ ବୃତ୍ତ, ତ୍ରିଭୁଜ ମଧ୍ୟରେ ବୃତ୍ତ, ଦୁଇଟି ଚିତ୍ର। କିନ୍ତୁ ଏଠି ଦେଖ ପିଲା ଅଲଗା ଅଲଗା ଅଛି, ଏଠି ମଧ୍ୟ ଅଲଗା, ଏଠି ମଧ୍ୟ ଅଲଗା ଅଛନ୍ତି, ଏଠି ମଧ୍ୟ ଅଲଗା ଅଛନ୍ତି, କିନ୍ତୁ ଏଠି ବୃତ୍ତ ମଧ୍ୟରେ ବୃତ୍ତ ସମାନ ହେଇଗଲେ, ହେଲେ କି ନାହିଁ? ତ ଅପସନ୍ 2 ସଠିକ୍ ଉତ୍ତର ହେବ ନା। ପରବର୍ତ୍ତୀ ପ୍ରଶ୍ନ, ଏଟା କେଉଁଟା ଅଲଗା ହେବ ମୁଁ କହିବିନି, ମୁଁ ଜମାରୁ କହିବିନି ପିଲାମାନେ, ତୁମେ କୁହ ନିଜେ। ଏଟାକୁ ଛାଡ଼ିଦେଲି, ତୁମକୁ ଛାଡ଼ିଦେଲି, ତୁମେ ଯେଉଁଟା କରୁଛ କର ପିଲାମାନେ, ଏସ୍ କର ଯାଅ। କେଉଁଟା ଅଲଗା କହିଦିଅ, କେଉଁଟା ଅଲଗା ହେବ କହି। ବେଶ, ଏଟା କେଉଁଟା ଅଲଗା ହେବ କୁହ ପିଲାମାନେ? 39, ସମସ୍ତେ କହିବ ନାଇଁ ଆଜ୍ଞା, ଆମର ଅପସନ୍ 2 ସଠିକ୍ ଉତ୍ତର ହେବ। କ'ଣ ଦେଖ ପିଲାମାନେ, ବଡ଼ ବୃତ୍ତର ତଲେ ଛୋଟ ବୃତ୍ତ ଅଛି, ବଡ଼ ଇ ମଧ୍ୟରେ ଛୋଟ ଇ ଅଛି ପିଲାମାନେ, ଆଉ ବଡ଼ ଅର୍ଦ୍ଧବୃତ୍ତ ମଧ୍ୟରେ ଛୋଟ ଅର୍ଦ୍ଧବୃତ୍ତ ଅଛି। କିନ୍ତୁ ଏଠି କ'ଣ ଅଛି? ଚତୁର୍ଭୁଜ ତଲେ ତ୍ରିଭୁଜ ଅଛି, ଅଲଗା ହେଇଗଲା ପିଲାମାନେ। ତ ଅପସନ୍ 2କୁ ମାରିବ ନାଇଁ କି, ଛାପିକି ଆସିବ। ଏଟା କେଉଁଟା ହେବ କହିଦିଅ ପିଲାମାନେ। ଅପସନ୍ 40 ତୁମକୁ ଛାଡ଼ିଦେଲି, ହେଲା, ତୁମେ ଯେଉଁଟା କରୁଛ ଏ ପ୍ରଶ୍ନ ସହିତ କର ପିଲାମାନେ, ମୁଁ କିଛି କରିବିନି, କିନ୍ତୁ କମେଣ୍ଟ କରିଦିଅ କି ଆଜିର କ୍ଲାସ୍ରେ ଆମର କେତେ ସ୍କୋର ରହିଲା ପ୍ରତ୍ୟେକ ପିଲାମାନଙ୍କର। 40ରୁ କେତେ ସ୍କୋର ରହିଲା ପିଲାମାନେ ସମସ୍ତେ କହିଦିଅ। ଆଚ୍ଛା କହିଦେବି ନା ଦୁଇଟି ପ୍ରଶ୍ନ, ବେଶ। ଅପସନ୍ 40 2 ସଠିକ୍ ଉତ୍ତର ହେବ, ଆଉ ଅପସନ୍ ଯେଉଁ 38 ଅଛି ପିଲାମାନେ, ଅପସନ୍ ନମ୍ବର ଆମର 3 ସଠିକ୍ ଉତ୍ତର ହେବ। ଠିକ୍ ଅଛି, ଦେଖ ଏବେ କହିଦେବ ପିଲାମାନେ, ଏବେ କହିବ ସମସ୍ତେ ଆମର 40ଟି ପ୍ରଶ୍ନରୁ କାହାର କେତେ ସ୍କୋର ରହିଲା। ଆଉ ହଁ, ଆଉ ଥରେ କହୁଛି ପିଲାମାନେ, ଶେଷ ପ୍ରଶ୍ନ, ଶେଷ ଥର ପାଇଁ, ଯେଉଁମାନେ ବି ଏଇ ବର୍ଷ ଏକଲବ୍ୟ ଏଣ୍ଟ୍ରାନ୍ସ ଦେବାକୁ ଯାଉଅଛ, ଦେଖ ପିଲାମାନେ, ଆମ ଏକ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ ସକାଳ 6ଟାରୁ 7ଟା ମଧ୍ୟରେ ଏବଂ ଅପରାହ୍ନ 6ଟାରୁ 7ଟା ମଧ୍ୟରେ ପ୍ରତ୍ୟେକ ଦିନ କ୍ଲାସ୍ କରାଯାଉଛି ପିଲାମାନେ, ହେଲା, ଯେଉଁଟାକି ଏଇ ବର୍ଷ ଏକଲବ୍ୟ ଏଣ୍ଟ୍ରାନ୍ସରେ ସିଲେକ୍ସନ୍ ହେବାରେ 100% ହେଲ୍ପଫୁଲ୍ ହେବ। ତ ଏବେ ହିଁ ଡେରି ନକରି ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଗୋଟେ ଗୋଟେ ଲାଇକ୍ କରିଦିଅ, ଆଉ ସମସ୍ତେ ମୋତେ କମେଣ୍ଟ କରିବାକୁ ପିଲାମାନେ ଆଜିର କ୍ଲାସ୍ରେ କେମିତି ଲାଗିଲା, ତା ସହିତ କାହାର କେତେ ସ୍କୋର ରହିଲା। ହେଲା ତ ରହିଲି ପିଲାମାନେ, ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ହେଲା, ରହିଲି।